ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ଦୁଇଟି ମାନଦଣ୍ଡ ପୂରଣ କରୁନାହିଁ। ବିଧାନସଭାରେ ଆଜି ଏହା ମାନିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ ଉଷା ଦେବୀ କହିଥିଲେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ 5ଟି ମାନଦଣ୍ଡ ଅଛି। ତେବେ ସେଥିମଧ୍ୟରୁ ପଡ଼ୋଶୀ ଦେଶମାନଙ୍କର ସୀମାନ୍ତରେ ଥିବା ନୀତିଗତ ସ୍ଥାନ ଓ ରାଜ୍ୟ ଅର୍ଥ ବ୍ୟବସ୍ଥାରେ ଅଚଳାବସ୍ଥା ଭଳି ଦୁଇଟି ମାନଦଣ୍ଡ ଓଡ଼ିଶା ପୂରଣ କରୁନାହିଁ। ସେପଟେ ବିରୋଧୀ କଂଗ୍ରେସ କହିଛି, ସରକାର ସବୁ ଜାଣି ଡ୍ରାମା କରୁଛନ୍ତି।
ଆଜି ମାନ୍ୟବର ମନ୍ତ୍ରୀ ମହାଶୟ ଉତ୍ତର ଦେଇଛନ୍ତି ଯେ ଦୁଇଟି ପଏଣ୍ଟରେ ତାଙ୍କର ଆସୁନାହିଁ ଓଡ଼ିଶା। ଏମାନେ ତ ଜାଣିଛନ୍ତି ଯେ ସୋଶାଲ କ୍ୟାଟେଗୋରୀ ହେଇପାରିବ ନାହିଁ, ତାପରେ ବି ସେମାନେ ଡ୍ରାମା କରିବା ପାଇଁ, କେନ୍ଦ୍ରକୁ ବଦନାମ କରିବା ପାଇଁ ତତ୍କାଳୀନ କେନ୍ଦ୍ର ଉପା ସରକାର ସମୟରେ ଏକଥା କହିଥିଲେ, ବର୍ତ୍ତମାନ ବି ଏକଥା କହୁଛନ୍ତି।
ଆଇନଗତ ହିସାବରେ ଉତ୍ତର ଠିକ୍ ଅଛି। ଯେଉଁ ନୀତି ଆୟୋଗର ଯେଉଁ ଆଇନ ଅଛି କି କ୍ୟାଟେଗୋରୀ ଯେଉଁଟା ନିର୍ଦ୍ଧାରଣ କରାଯାଇଛି ସ୍ପେଶାଲ କ୍ୟାଟେଗୋରୀ, ତେବେ ତା ଭିତରେ ଓଡ଼ିଶା ଆସୁନାହିଁ। ଆମେ ତ ଡିମାଣ୍ଡ କରୁନୁ ସେ କ୍ୟାଟେଗୋରୀ, ଆମେ ସୀମାନ୍ତ ଅଞ୍ଚଳ ନୁହେଁ। ଆମେ କହୁଛୁ କ'ଣ କି ଆମର ପଭର୍ଟି ଇଲେଭେସନ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି, ଅନେକ ପଛୁଆ ଅଞ୍ଚଳ ଅଛି, ପଛୁଆ ଅଞ୍ଚଳ ହିସାବରେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଦିଆଯାଉ। ଏଇଟା ଆଜି ନୁହଁ, ସେଦିନଠୁ ବି ଡିମାଣ୍ଡ କରାଯାଉ, ଯେମିତି କେବିକେକୁ ଦିଆଗଲା।